ରବି ଋତୁରେ ଚାଷୀଙ୍କୁ ଯୋଗାଇ ଦିଆଗଲାନି ବଡ଼ନାଳ ଜଳସେଚନ ପ୍ରକଳ୍ପରୁ ଜଳ। ପଡ଼ିଆ ପଡ଼ିଲା ୪୯୫୦ ହେକ୍ଟର ଧାନ ଚାଷ ଜମି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳ ଧାନ ଚାଷ ପାଇଁ ସାରା ରାଜ୍ୟରେ ବେଶ୍ ନାମ କମାଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ବର୍ଷ ରବି ଋତୁରେ କେନ୍ଦୁଗୁଡ଼ା ବନ୍ଧନାଳ ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କୁ ପାଣି ଯୋଗାଇ ଦେଇ ନପାରିବାରୁ ଏହି ଅଞ୍ଚଳରେ ହେବାକୁ ଥିବା ୪୯୫୦ ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇନପାରି ପଡ଼ିଆ ପଡ଼ିଥିଲା। କେନ୍ଦୁଗୁଡ଼ା ବଡ଼ନାଳ ଜଳସେଚନ ପ୍ରକଳ୍ପ ହେଉଛି ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳର ଲାଇଫ୍ ଲାଇନ୍। କେନ୍ଦୁଗୁଡ଼ା ଜଳସେଚନ ପ୍ରକଳ୍ପ ରହିଛି, କିନ୍ତୁ ଚାଷୀ କୂଳକୁ ହିତରେ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ରବି ଋତୁରେ ବଡ଼ନାଳ ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଣ ନହେବା ଯୋଗୁଁ ଚାଷୀମାନେ ଚାଷ କରିପାରିନଥିଲେ। ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ଠାରେ ବଡ଼ନାଳ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ଜଳସେଚନ ପ୍ରକଳ୍ପ ହେବାର କିଛି ବର୍ଷଠାରୁ ପ୍ରକଳ୍ପରେ ପାଣି ଲିକେଜ୍ ହେଉଛି, ଯାହାଦ୍ୱାରା ଡ୍ୟାମ୍ରେ ଆଶାନୁରୂପେ ପାଣି ରହିପାରୁନାହିଁ। ରାୟଗଡ଼ା ଜିଲ୍ଲାର ପଦ୍ମପୁର କେନ୍ଦୁଗୁଡ଼ା ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ ଜଳଭଣ୍ଡାରରେ ଏବେ ପାଣିର ଅଭାବ ଦେଖାଦେଉଛି। ସୂଚନା ଅନୁଯାୟୀ, 1981 ମସିହାରେ ସରକାର କେନ୍ଦୁଗୁଡ଼ାଠାରେ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ କାମ ଆରମ୍ଭ କରି ଦୀର୍ଘ 14 ବର୍ଷ ପରେ 1995 ମସିହାରେ ପ୍ରକଳ୍ପ କାର୍ଯ୍ୟ ଶେଷ କରି 1996 ମସିହା ଫେବୃଆରୀ 16 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରି ଚାଷୀମାନଙ୍କୁ ଜଳସେଚିତ କରିଥିଲେ। ଏହି ପ୍ରକଳ୍ପଟି 930 ହେକ୍ଟର ପରିଧି ମଧ୍ୟରେ ଅବସ୍ଥାପିତ। ଏହାର ଉଚ୍ଚତା 48 ମିଟର, ଲମ୍ବା 325 ମିଟର। ଏହି ପ୍ରକଳ୍ପ ହେବା ଦ୍ୱାରା ଗୁଣପୁର, ଗୁରାଡ଼ି, ରାମନଗୁଡ଼ା ଏବଂ ପଦ୍ମପୁର ଅଞ୍ଚଳ ପାଖାପାଖି 9874 ହେକ୍ଟର ଚାଷ ଜମିକୁ ଜଳସେଚିତ କରୁଥିବା ବେଳେ ରବି ଋତୁରେ କେବଳ ପଦ୍ମପୁର ଓ ଗୁଡ଼ାରୀ ବ୍ଲକର 4950 ହେକ୍ଟର ଚାଷ ଜମିକୁ ଜଳସେଚିତ କରୁଛି। କିନ୍ତୁ ଏହି ବର୍ଷ ଉକ୍ତ ପ୍ରକଳ୍ପରେ ଦେଖାଦେଇଛି ଜଳର ଅଭାବ। ଏହାର ମୁଖ୍ୟ କାରଣ ଡ୍ୟାମ୍ରୁ ପାଣିର ଲିକେଜ୍। ପାଣି ଡ୍ୟାମ୍ରୁ ଲିକେଜ୍ ହୋଇ ଜମିକୁ ନଯାଇ ନଦୀରେ ମିଶୁଛି। ଲିକେଜ୍ ବନ୍ଦ ନାମରେ ଓ ଚାଷୀଙ୍କ ଜମିକୁ ଜଳଯୋଗାଣ ନାମରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ବୈଷୟିକ ଟିମ୍ ପରେ ଟିମ୍ ଆସି ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ମରାମତି ମଧ୍ୟ କରୁଛନ୍ତି, କିନ୍ତୁ ପାଣି କିପରି ଲିକେଜ୍ ବନ୍ଦ ହୋଇ ରହିବ ତାହା ଜାଣିପାରୁନାହାନ୍ତି। ଯାହାଫଳରେ ଜଳଭଣ୍ଡାରରେ ପାଣି ଷ୍ଟୋରେଜ୍ ହୋଇପାରୁନାହିଁ। ଫଳରେ ଚାଷୀଙ୍କୁ ପାଣି ଦରକାର ଥିବା ସମୟରେ ଜମିକୁ ପାଣି ପହଞ୍ଚି ପାରୁନି। ଚାଷୀଙ୍କ ସୁବିଧା ପାଇଁ ନିର୍ମିତ ହୋଇଥିବା ପ୍ରକଳ୍ପରେ ଆଶାନୁରୂପ ପାଣି ନଥାଇ ଶୁଖିଲା ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପାଖ କୁଟାରାଗଡ଼ ନଦୀକୁ ସଂଯୋଗ କରାଯିବ ବୋଲି ଖାଲି ଅଫିସର, ନେତା, ମନ୍ତ୍ରୀ ଆସିବା ସମୟରେ ଆଲୋଚନା କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରିନି। ଯଦି କୁଟାରାଗଡ଼ ନଦୀକୁ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ସଂଯୋଗ କଲେ ଗୁଣପୁର ଉପଖଣ୍ଡର ଗୁଣପୁର, ପଦ୍ମପୁର, ରମନାଗୁଡ଼ା, ଗୁଡ଼ାରୀ ଅଞ୍ଚଳର ଅନେକ ଚାଷୀ ଭାଇମାନେ ଉପକୃତ ହେବେ ବୋଲି ଆଲୋଚନା ହେଉଛି। ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଜଳଭଣ୍ଡାରରେ କିପରି ପାଣି ଷ୍ଟୋରେଜ୍ ରହିବ, ଚାଷୀ ଉଭୟ ରବି ଓ ଖରିଫ ଋତୁରେ ନିଜ ନିଜ ଜମିକୁ ଜଳସେଚନ କରିପାରିବେ, ଏକ ବୈଷୟିକ ଦଳ ଆସି ଅନୁଧ୍ୟାନ କରିବା ସହ ସ୍ଥାୟୀ ସମାଧାନ କରିବା ସକାଶେ ଚାଷ ଜମି ଦାବି କରୁଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।